ଶ୍ରାବଣରେ ଏହି 5ଟି ଗଛ ଲଗାଇବା ଦ୍ୱାରା ଘରକୁ ଖୁସି ଆସିଥାଏ। ଜ୍ୟୋତିଷମାନେ କହିଛନ୍ତି ଯେ ଶ୍ରାବଣ ମାସ ଏପରି ଏକ ମାସ ଯେ ଏମିତି କିଛି ଗଛ ଲଗାଇବା ଦ୍ୱାରା ଜଣେ ବ୍ୟକ୍ତିଙ୍କ ପାଇଁ ଶୁଭ ଫଳ ଆଣିପାରେ। ଶ୍ରାବଣ ମାସରେ ଭଗବାନ ଶିବ ତାଙ୍କ ଭକ୍ତମାନଙ୍କ ଉପରେ ବିଶେଷ ଆଶୀର୍ବାଦ କରନ୍ତି। ଆସନ୍ତୁ ଜାଣିବା ଯେ ଶ୍ରାବଣ ମାସରେ କେଉଁ ଗଛ ଲଗାଇବା ଦ୍ୱାରା ଆମର ଭାଗ୍ୟ ଉଜ୍ଜଳ ହୋଇପାରେ। ନମ୍ବର 1, ବେଲଗଛ। ଶ୍ରାବଣ ମାସରେ ଭୋଲେନାଥଙ୍କ ଭକ୍ତମାନେ ଶିବଲିଙ୍ଗ ଉପରେ ବେଲପତ୍ର ଅର୍ପଣ କରନ୍ତି। ଭଗବାନ ଶିବଙ୍କ ପାଇଁ ବେଲପତ୍ର ଅତ୍ୟନ୍ତ ପ୍ରିୟ ଅଟେ। ଏହି ଗଛକୁ ଘରେ ଲଗାଇ ବାସ୍ତୁ ତ୍ରୁଟି ଦୂର ହୋଇଯାଏ। ଯେଉଁ ଘର ସମ୍ମୁଖରେ ଏକ ବେଲଗଛ ଅଛି, ସେଠାରେ କେବେ ବି ଅର୍ଥର ଅଭାବ ନଥାଏ। ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳେ ଏପରି ସ୍ଥାନରେ ରହିଥାଏ। ନମ୍ବର 2, ତୁଳସୀ ଗଛ। ଶ୍ରାବଣ ମାସରେ ଘରର ପ୍ରାଙ୍ଗଣରେ ଏକ ତୁଳସୀ ଗଛ ଲଗାଇବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। କାର୍ତ୍ତିକ ମାସରେ ମଧ୍ୟ ତୁଳସୀ ଲଗାଇବା ଶୁଭ ବୋଲି ବିବେଚନା କରାଯାଏ। ଘରେ ସୁଖ, ଶାନ୍ତି ଓ ସମୃଦ୍ଧତା ପାଇଁ ନିୟମିତ ତୁଳସୀ ଗଛକୁ ପୂଜା କରନ୍ତୁ। ନମ୍ବର 3, କଦଳୀ ଗଛ। ଶ୍ରାବଣର ଏକାଦଶୀରେ ଘର ପଛରେ ଏକ କଦଳୀ ଗଛ ଲଗାଇବା ଶୁଭ ବୋଲି ଧରାଯାଏ। ଏହାକୁ ଘରର ଆଗ ପାର୍ଶ୍ୱରେ କେବେ ବି ରଖିବା ଉଚିତ ନୁହେଁ। ବିବାହିତ ଜୀବନର ସମସ୍ୟା ଦୂର କରିବା ପାଇଁ ନିୟମିତ ଭାବେ କଦଳୀ ଗଛକୁ ପାଣି ଦିଅନ୍ତୁ। ନମ୍ବର 4, ଶାମି ବୃକ୍ଷ। ଶ୍ରାବଣ ମାସରେ ଶନିବାର ଦିନ ଶାମି ବୃକ୍ଷ ଲଗାଯାଇପାରିବ। ଏହାକୁ ଘରର ମୁଖ୍ୟ ଦ୍ୱାରର ବାମ ପାର୍ଶ୍ୱରେ ରଖିବା ଶୁଭ ବୋଲି ବିବେଚନା କରାଯାଏ। କୁହାଯାଏ ଯେ ବିଜୟ ଦଶମୀ ଦିନ ଶାମୀଙ୍କ ବୃକ୍ଷକୁ ପୂଜା କଲେ ଅର୍ଥର ଅଭାବ ହେବ ନାହିଁ। ନମ୍ବର 5, ଓସ୍ତ ଗଛ। ଆପଣ ଶ୍ରାବଣ ମାସରେ ଓସ୍ତ ଗଛ ମଧ୍ୟ ଲଗାଇ ପାରିବେ। ଏହାକୁ ପ୍ରତିଦିନ ପାଣି ଦେବା, ଏହା ଫଳରେ ସନ୍ତାନର ସୁଖ ପ୍ରାପ୍ତି ହୋଇଥାଏ। ଶନିବାର ସନ୍ଧ୍ୟାରେ ଓସ୍ତ ଗଛ ତଳେ ଏକ ସୋରିଷ ତେଲରେ ଦୀପ ଜାଳନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ସହିତ ଦୁର୍ଘଟଣାର ସମ୍ଭାବନା କମିଯାଏ।